ନାଳ ଉପରେ ପୋଲ ନିର୍ମାଣ କଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ହନୁମନ୍ତପୁର ପଞ୍ଚାୟତ ସୀତାଗୁଡ଼ି ଗାଁ। ଗାଁରେ ରହନ୍ତି 40ରୁ ଅଧିକ ପରିବାର। 15 ଘର ଥିବା ପ୍ରଥମ ସାହିଟିକୁ ସୀତାଗୁଡ଼ି ଭାବି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ଶେଷ ହୋଇଛି। ହେଲେ ଗୋଟିଏ ସାହିରୁ ଅନ୍ୟ ସାହିକୁ ଯିବା ପାଇଁ ରାସ୍ତାରେ ପଡ଼େ ନାଳ, ଯାହାଫଳରେ ନାଳ ପାର ହୋଇ ଛାତ୍ରଛାତ୍ରୀ ଓ ଗାଁ ଲୋକ ଯିବା ଆସିବା କରିବାରେ ଅସୁବିଧା ଭୋଗନ୍ତି। ତେଣୁ ବାଧ୍ୟ ହୋଇ ଗାଁ ଲୋକ ଏକାଠି ହୋଇ ନିର୍ମାଣ କରିଛନ୍ତି କାଠପୋଲ।
ଆଜ୍ଞା, ଏଠି ସରକାର ପହଞ୍ଚେଇ ପାରିନାହାନ୍ତି ରାସ୍ତାଟା, ସେଥିପାଇଁ ଯିବାକୁ ଅସୁବିଧା ହେବା ଯୋଗୁଁ ଆମେ ଏଇଠି କାଠ ପକେଇକିରି ଯିବା ଆସିବାର କରିବା ପାଇଁ କାଠ ପକାଉଛୁ।
ହନୁମନ୍ତପୁର ଯିବା ପାଇଁ ହେଲେ ଆମମାନଙ୍କୁ 14 କିଲୋମିଟର ପାଖାପାଖି ପଡ଼ୁଛି। ତ ତେଣୁକରି ଆମେ ଏଇଠରୁ ଧରାକୋଟ ଯିବା ପାଇଁ, ଫେର ଅନ୍ୟାନ୍ୟ ସପେଲବନ୍ଧ ହେଉ, ଯେ ଡେମ୍ବାଗୁଡ଼ି ହେଉ, ସେଇ ଜାଗା ଗାଁ ଗୁଡ଼ିକ ଯିବା ପାଇଁ ହେଲେ ଆମମାନଙ୍କୁ ବାଧ୍ୟତା ପଡ଼ୁଛି। ତ ତେଣୁକରି ଆମମାନେ ସେଠିକୁ ଯିବା ପାଇଁ ବୋଲି ଆମମାନେ କାଠ ରାସ୍ତା କରିବାକୁ ବାଧ୍ୟ ହେଲୁ।
ଆଜ୍ଞା, ଆମ ଇଏ ପୁରୁଣା ସାହି ବହୁତ ଦୂର, 2 କିଲୋମିଟର ହେବ ଆଜ୍ଞା। ଆଉ ଡେଲିଭରି ମା ମାନେ ବି କେତେ କଷ୍ଟରେ କଟରେ ଇଏ ବୁଇଁ କରି ଆଣିବାକୁ ପଡ଼ୁଛି ଆଜ୍ଞା। ସେଥିପାଇଁ ଆମେ ନିଜେ, ସରକାର ତ ଆମକୁ ରାସ୍ତା ଇଆଡ଼େ ପହଞ୍ଚେଇ ଦେଉ ନାହିଁ ତ ଇ ପର୍ଯ୍ୟନ୍ତ ବୋଲି ଆଜ୍ଞା, ଆମେ ଏଇଟା କାଠ ନିଜେ ଆମେ ଚଲାଉଛୁ ଆଜ୍ଞା।
ଦୀର୍ଘ ବର୍ଷ ଧରି ଦାବି ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠି ନିର୍ମାଣ ହୋଇପାରିଲା ନାହିଁ ଗୋଟିଏ ସ୍ଥାୟୀ ପୋଲ। ତେଣୁ ଏଠାର ସ୍ଥାନୀୟ ଲୋକେ ବାଧ୍ୟ ହୋଇ ଅଣ୍ଟା ଭିଡ଼ିଲେ ଓ ଆରମ୍ଭ କଲେ କାଠ ପୋଲ। ଏବେ ଦେଖିବାକୁ ବାକି ରହିଲା କେବେ ଏଠାରେ ସ୍ଥାୟୀ ପୋଲ ନିର୍ମାଣ ହେଉଛି। ରାୟଗଡ଼ା ଓ କନ୍ଧମାଳ ଜିଲ୍ଲା ସୀମାନ୍ତ ସୀତାଗୁଡ଼ି ଗାଁରୁ ଗଣେଶ ପ୍ରସାଦ ପାତ୍ର, ନ୍ୟୁଜ୍ 7।